ବିଏସକେୱାଇରେ ସାମିଲ ହେଲା ଅନୁଗୁଳ ଓ ଢେଙ୍କାନାଳ। ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପର ଭିତ୍ତି ପ୍ରସ୍ତର ସହ ଶିଳାନ୍ୟାସ କାର୍ଯ୍ୟକ୍ରମ। ଅନୁଗୁଳ ଜିଲ୍ଲା ପାଇଲା ସ୍ମାର୍ଟ ହେଲ୍ଥ କାର୍ଡ। ଶନିବାର ଏଠାରେ ବିଏସକେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଡ ଦ୍ୱାରା ଜିଲ୍ଲାର 10 ଲକ୍ଷ ଲୋକ ମାଗଣାରେ ଚିକିତ୍ସା ସେବା ପାଇବେ। ଚିକିତ୍ସା ପାଇଁ ଟଙ୍କା ଚିନ୍ତା ଦୂର ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଜିଲ୍ଲାରେ 1176 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ସହ 924 କୋଟି ଟଙ୍କାର ଅନ୍ୟ କେତେକ ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର ବିକାଶ ଧାରାକୁ ଏହା ଆଗକୁ ନେବ ବୋଲି କହିଛନ୍ତି ନବୀନ। ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ଉପରେ ନବୀନ ଜୋର ଦେଇଛନ୍ତି।
ଅନୁଗୁଳ ଜିଲ୍ଲା ଶିଳ୍ପ ପାଇଁ ପ୍ରସିଦ୍ଧ। ତାଠାରୁ ଅଧିକ ପ୍ରସିଦ୍ଧ ବାଜି ରାଉତ ଛାତ୍ରାବାସ ପାଇଁ, ବିଶିଷ୍ଟ ସଂଗ୍ରାମୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଓ ମାଳତୀ ଚୌଧୁରୀଙ୍କ ସାଧନାର ପୀଠ। ଏକ ଆଦର୍ଶ ସମାଜ ଗଠନ ପାଇଁ ତାଙ୍କର ସଂକଳ୍ପ ଓ ତ୍ୟାଗକୁ ମୁଁ ସମ୍ମାନ ଜଣାଉଛି।
ଏଇ ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମଟି ମୁଖ୍ୟମନ୍ତ୍ରୀ କରିଛନ୍ତି, ଆଜି ଅନୁଗୁଳ ଜିଲ୍ଲା, ଏବେ ଢେଙ୍କାନାଳ ଜିଲ୍ଲା କରୁଛନ୍ତି, ଜିଲ୍ଲାର ପ୍ରତ୍ୟେକଟି ଅଧିବାସୀ, ସେ ପାଲଗଡ଼ା ରହନ୍ତୁ, ସେ ଆମର ଆଠମଲ୍ଲିକ ହୁଅନ୍ତୁ, ଛେଣ୍ଡିପଦା ହୁଅନ୍ତୁ, ଅନୁଗୁଳ ଇଏ ବ୍ଲକ ହୁଅନ୍ତୁ, ତାଳଚେର ହୁଅନ୍ତୁ, ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅଛନ୍ତି ଏବଂ ସ୍ୱଳ୍ପ ଆୟ ବର୍ଗରେ, ସେମାନେ ଉପକୃତ ହେବେ।
ଢେଙ୍କାନାଳରେ ବି ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ 880 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଶିଳାନ୍ୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରତିଟି ଜୀବନ ମୂଲ୍ୟବାନ। ଜମି ବିକ୍ରି କରି, ସୁନା ଗହଣା ବିକି ଚିକିତ୍ସା ଖର୍ଚ୍ଚ ତୁଲାଇବା ଦୁଃଖଦାୟକ ବୋଲି ସେ କହିଛନ୍ତି।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନିଶ୍ଚିନ୍ତ ଭାବରେ ଉପରେ ଥାଇ ଖୁସି ହେଉଥିବେ। ମୋର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାର ସାଥୀ, ସାରଥୀ, ପ୍ରଜା, ପ୍ରଶାସନ ଏବଂ ପ୍ରତିନିଧିକି ଧରି ଏକାକାର ହେଇ କାର୍ଯ୍ୟକ୍ରମ କରୁଛନ୍ତି। ଏ କଥା ସମଗ୍ର ଭାରତ ବର୍ଷରେ ପ୍ରମାଣିତ କରିଛନ୍ତି।
ଆମେ ଓଡ଼ିଶାବାସୀ ଭାଗ୍ୟବାନ। 99 ମସିହାର ପ୍ରଳୟଙ୍କାରୀ ମହାବାତ୍ୟା ପରେ 2000 ମସିହାରେ ଆମେ ଆମର ନେତା ଭାବରେ, ଆମେ ଆମର ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାକୁ ମାର୍ଗଦର୍ଶନ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ପ୍ରଭୁ ଚନ୍ଦ୍ରଶେଖରଙ୍କ କୃପାରୁ ଆମେ ନବୀନ ବାବୁଙ୍କ ଭଳି ଜଣେ ନେତା ପାଇଛେ। ସେଇଥିପାଇଁ ଆମେ ଓଡ଼ିଶାବାସୀ ଭାଗ୍ୟବାନ।
ମୁଖ୍ୟମନ୍ତ୍ରୀଙ୍କ ଢେଙ୍କାନାଳ ଗସ୍ତ ବେଳେ ବିଜେପି କର୍ମୀମାନେ କଳା ପତାକା ଦେଖାଇଥିଲେ। ଏହାକୁ ନେଇ ଗଣେଶ ବଜାର ଅଞ୍ଚଳରେ ବିଜେଡି ଓ ବିଜେପି କର୍ମୀ ମୁହାଁମୁହିଁ ହୋଇଥିବା ବେଳେ ପୁଲିସ 40ରୁ ଅଧିକ ବିଜେପି ଓ କଂଗ୍ରେସ କର୍ମୀଙ୍କୁ ଅଟକ ରଖିଥିଲା। ଅନୁଗୁଳରୁ ଶୁଭରଞ୍ଜନ ନାଥ, ସ୍ୱପ୍ନ ପ୍ଲସ୍ ଟିଭି।